ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନଙ୍କର +3 ସେକେଣ୍ଡ ସେମିଷ୍ଟାର ପରୀକ୍ଷା ସରିନାହିଁ, ଆଗକୁ ହେବାର ଅଛି, ତ ସେମାନଙ୍କର କମ୍ପଲସରି ସବଜେକ୍ଟର AEC English ରହିଛି। ତ ତାଙ୍କ ପାଇଁ ଆଜିର ଭିଡ଼ିଓରେ ମୁଁ ସିଲେକ୍ସନ୍ ପ୍ରଶ୍ନ ଆଲୋଚନା କରିବି। ଆଉ ଏଇ ଯେଉଁ ପ୍ରଶ୍ନ ମୁଁ ବର୍ତ୍ତମାନ କହିବି, ସମସ୍ତେ ତାଙ୍କ ଖାତାରେ ଲେଖିକି ରଖିବେ ଆଉ ଏଇସବୁ ପ୍ରଶ୍ନକୁ ଦେଖିକି ଯିବେ। ଯେଉଁମାନଙ୍କର ଆମ ଉପରେ ବିଶ୍ୱାସ ଅଛି, ସେମାନେ ଦେଖନ୍ତୁ ପରୀକ୍ଷାରେ ଏଇ ପ୍ରଶ୍ନ ସେମାନଙ୍କର ଆସିଛି କି ନାହିଁ। ସେମାନେ ପରୀକ୍ଷା ଦେଇକି ଆସି ସାରିଲା ପରେ ଆମକୁ ଏଇ ଭିଡ଼ିଓର କମେଣ୍ଟ ବକ୍ସ ମାଧ୍ୟମରେ ଆସିକି ଜଣାଇବେ ଯେ ନାଇଁ ସାର୍, ଆପଣ ଯେଉଁ କ୍ୱେଶ୍ଚନ୍ ଦେଇଥିଲେ ସେଇଟା ଜମା ବି ପଡ଼ିନାହିଁ। ଦେଖିବା ପ୍ରଶ୍ନ ଆସୁଛି କି ନାହିଁ। ଏଇଟା ଟୋଟାଲି ଓପନ୍ ଚ୍ୟାଲେଞ୍ଜ ମୁଁ ସମସ୍ତଙ୍କୁ ଦେଉଛି। ତ ସେ ସବୁ ପ୍ରଶ୍ନକୁ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ବି ପିଲାମାନେ +3 ସେକେଣ୍ଡ ସେମିଷ୍ଟାରରେ ପଢ଼ୁଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଯେଉଁମାନେ ଆମ AEC ଇଂଲିଶର ପେଡ୍ ଟେଲିଗ୍ରାମ ଗ୍ରୁପରେ ଏଡ଼୍ ହେବା ପାଇଁ ଚାହାନ୍ତି, ତ ସେମାନଙ୍କୁ ₹50 ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ₹50 ପେମେଣ୍ଟ କରିବେ, ସେମାନଙ୍କୁ AEC ଇଂଲିଶର ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ମିଳିପାରିବ, ସିଲେକ୍ସନ୍ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ତା ସହିତ ସେମାନଙ୍କୁ ଅଲ୍ ୟୁନିଟ୍ର ନୋଟ୍ ମିଳିବ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ନୋଟ୍ ମିଳିଯିବ ସବୁ ୟୁନିଟ୍ର, ୟୁନିଟ୍ ୱାଇଜ୍ ଅଲଗା ଅଲଗା ନୋଟ୍ ଦିଆଯିବ, ସିଲେକ୍ସନ୍ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଆନ୍ସର୍ ସବୁକିଛି ପାଇପାରିବେ ଏଇ 50 ରୁପିଜ୍ରେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ 9861382356 ଏଇ ନମ୍ବରକୁ ଆମକୁ ମେସେଜ୍ କରିଦେବେ। ଯେଉଁମାନେ ₹50 ପେମେଣ୍ଟ କରିପାରିବେ ନାହିଁ, ସେମାନେ ୟୁଟ୍ୟୁବରେ କ୍ଲାସ୍ କରନ୍ତୁ। ଆମର ତଥା ଅଲଗା ସାର୍ମାନେ ମଧ୍ୟ ବହୁତ ଭଲ ଭଲ କ୍ଲାସ୍ କରୁଛନ୍ତି। ଆଉ ତା ସହିତ ଯେଉଁମାନଙ୍କର ଆମ ଉପରେ ବିଶ୍ୱାସ ଅଛି, ତ ଏଇସବୁ ପ୍ରଶ୍ନ ମୁଁ ଯେଉଁ ଦେଉଛି, ଏଇ ପ୍ରଶ୍ନକୁ ଟିକେ ଭଲ ଭାବରେ ଅନୁଧ୍ୟାନ କରିକି ଟିକେ ଯିବେ। ଠିକ୍ ଅଛି? ବହୁତ ବାଛିକି ଆମେ ୟୁନିଟ୍ ୱାଇଜ୍ ପ୍ରଶ୍ନକୁ ତିଆରି କରିଛୁ। ପ୍ରତ୍ୟେକଟି ୟୁନିଟ୍ରୁ ମୁଁ ତିନିଟା ଲେଖାଏଁ ସିଲେକ୍ସନ୍ କ୍ୱେଶ୍ଚନ୍ ରଖୁଛି। ଏଇସବୁ ସିଲେକ୍ସନ୍ କ୍ୱେଶ୍ଚନ୍ 8 ମାର୍କିଆ ପ୍ରଶ୍ନ, ଆଉ ଏସବୁ ଦେଖିଲେ ମଧ୍ୟ 5 ମାର୍କିଆ ପ୍ରଶ୍ନ କଭର୍ ଅପ୍ ମଧ୍ୟ ହେଇଯିବ। ଆଉ 8 ମାର୍କିଆ, 5 ମାର୍କିଆ କଭର୍ ଅପ୍ ହେଲା ମାନେ ଏଇ ଟପିକ୍ରୁ 2 ମାର୍କିଆ ମଧ୍ୟ ଆସିବ। 2 ମାର୍କିଆ କଭର୍ ଅପ୍ ହେଲା ମାନେ ଅଟୋମେଟିକ୍ 1 ମାର୍କିଆ ଆମର କଭର୍ ଅପ୍ ହେଇଯିବ। ତ ଆମର ୟୁନିଟ୍ 1 ରହିଛି ଇଣ୍ଟ୍ରୋଡକ୍ସନ୍ ଟୁ କମ୍ୟୁନିକେସନ୍। ତ ସେଇ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ୟୁନିକେସନ୍ରେ ପଢ଼ିବ କମ୍ୟୁନିକେସନ୍ର ଅର୍ଥ କ'ଣ, ଠିକ୍ ଅଛି? ତାର ଡେଫିନେସନ୍ଟା ଆମକୁ ନିଶ୍ଚିତ ରୂପେ ପଚାରିବ। ଯାହା କର ନ କର, କମ୍ୟୁନିକେସନ୍ର ଡେଫିନେସନ୍କୁ ନିହାତି ମନେ ରଖିବ। 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ ନିହାତି ଦେଖିବା ପାଇଁ ପାଇବେ ଡେଫିନେସନ୍। ତାପରେ ଟାଇପ୍ ଅଫ୍ କମ୍ୟୁନିକେସନ୍ ମଧ୍ୟ ଆସେ। ତେଣୁ ଆମେ ପ୍ରଥମେ ଦେଖିବା କ'ଣ ଯେ ଡେଫିନେସନ୍ ଅଫ୍ କମ୍ୟୁନିକେସନ୍। ଆଉ କ'ଣ ଦେଖିବା ଯେ explain the communication process, its important and barrier to effective communication. Most important ପିଲାମାନେ, ଲେଖିକି ରଖ। ମୁଁ ଯେମିତି କହିଲି, ଏଇ ପ୍ରଶ୍ନଟାକୁ ସମସ୍ତେ ଦେଖିକି ଯିବ। ତାପରେ ଆଉ ଗୋଟେ ପ୍ରଶ୍ନ ରହିଲା, 2 ନମ୍ବର ପ୍ରଶ୍ନ, discuss the different type of communication. ମାନେ ଟାଇପ୍ ଅଫ୍ କମ୍ୟୁନିକେସନ୍ ମଧ୍ୟ ପରୀକ୍ଷାରେ ପଡ଼ିବ। ଯେମିତିଆ କ'ଣ ସବୁ ଟାଇପ୍ ଅଫ୍ ଅଛି ନା ହରାଇଜେଣ୍ଟାଲ ଅଛି, ଭାର୍ଟିକାଲ ଅଛି, ଇଣ୍ଟରପର୍ସନାଲ ଅଛି, ଲେଟରାଲ ଅଛି, ଓକେ, ଗ୍ରାପଭାଇନ୍ ଅଛି। ତ ଏସବୁ ୱିଥ୍ ସୁଇଟ୍ ଏକ୍ଜାମ୍ପଲ୍ ଦେଇକି ଆମକୁ ପଚାରିବ। ଓକେ, ତ ଏଇ ପ୍ରଶ୍ନଟା ମଧ୍ୟ ମୁଁ ଇମ୍ପୋର୍ଟାଣ୍ଟ ରଖିଛି। ତାପରେ ନେକ୍ସଟ 3 ନମ୍ବର ପ୍ରଶ୍ନ ଆମକୁ ପଚାରିବ ଭାର୍ବାଲ ଆଉ ନନ୍ ଭାର୍ବାଲ ଉପରେ। ଆମର ଦେଖ, 2026ରେ ଯେତେ ବି ସବୁ ପରୀକ୍ଷା ସରିସାରିଛି ନା, ତ ଏଇ ପ୍ରଶ୍ନ ସବୁ ଆସିଛି। ପିଲାମାନେ ମେସେଜରେ ରିପ୍ଲାଏ ମଧ୍ୟ ଦେଉଛନ୍ତି ଯେ ସାର୍ ନାଇଁ, ଆପଣଙ୍କ ପାଖରେ ଆମେ ଯେଉଁ ନୋଟ୍ ନେଇଥିଲୁ ତାହା ଆସିଛି। ପ୍ରକୃତ ଦେଖ, ଏଇ ₹50 କିଛି ମାନେ ନା ନାହିଁ। ଏଇ 50 ରୁପିଜ୍ରେ ଗୋଟେ ପିଲା, ଗୋଟେ ଷ୍ଟୁଡେଣ୍ଟ କେମିତି ଏଫୋର୍ଡ଼ କରିପାରିବ ପ୍ରାଇସ୍, ସେମିତିକି ଆମେ ରଖିଛୁ 50 ଟଙ୍କା ଗୋଟେ ରୋଲ୍। ଗୋଟେ ରୋଲ୍ ଆଜିକାଲିକା ସମୟରେ ରୋଲ୍ ହେଲାଣି 60 ଟଙ୍କା। ତାହେଲେ ଗୋଟେ ଚାଉମିନ ପ୍ଲେଟ୍, ତାଠୁ କମ୍ ପ୍ରାଇସ୍ରେ ଆମେ ଦେଇପାରୁଛୁ PDF। ଯେଉଁମାନେ ଭାବୁଥିବେ ଇମ୍ପୋର୍ଟାଣ୍ଟ, ତ ସେଇମାନେ ନେବେ। ସେକେଣ୍ଡ ସେମିଷ୍ଟାର AEC English ପାଇଁ ଟୋଟାଲି ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତେଣୁ ଏଇ 3 ନମ୍ବର ପ୍ରଶ୍ନ ଯେମିତି କହିଲି, ଭାର୍ବାଲ ଆଉ ନନ୍ ଭାର୍ବାଲ କମ୍ୟୁନିକେସନ୍ ଉପରେ ଦେଖିବେ। Discuss the important of body language in communication, ଏଇଟାକୁ ମଧ୍ୟ ଟିକେ ଦେଖିବେ। ତ ଏଇ ତିନୋଟି ପ୍ରଶ୍ନକୁ ଦେଖିଦେବେ, ୟୁନିଟ୍ 1 ସେମାନଙ୍କର କମ୍ପ୍ଲିଟ୍ ହେଇଯିବ। ଆଉ କୌଣସି ପ୍ରକାର ଭାବିବାର ନାହିଁ, ୟୁନିଟ୍ 1 ସେମାନଙ୍କର ଟୋଟାଲି କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲେ ସମସ୍ତେ? ଲେଖିକି ରଖନ୍ତୁ। ଠିକ୍ ଅଛି? Next unit 2। Okay, unit 2ରେ ଆମେ ଲିସନିଂ ଆଉ ସ୍ପିକିଂ ବିଷୟରେ ଯେଉଁ ଅଛି, ତ ସେଇ ଲିସନିଂ ଆଉ ସ୍ପିକିଂ ଯେଉଁ ରହିଛି, ଦେଖିବା କ'ଣ ଅଛି ଯେ explain the different type of listening. କ'ଣ ସବୁ ରହିଛି, ତାର ଇମ୍ପୋର୍ଟାନ୍ସ ଅଫ୍ ଏଫେକ୍ଟ କ'ଣ ଆକ୍ଟିଭ୍ ଆଉ empathetic listening in effective communication. ଏଇଟାକୁ ଲେଖିକି ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଏଇଟା। ପରୀକ୍ଷାର ନିହାତି ରୂପେ ସମସ୍ତେ ଏ ଭିତରୁ ଦେଖିବା ପାଇଁ ପାଇବେ। ଠିକ୍ ଅଛି? ନେକ୍ସଟ ଆଉ କ'ଣ ରହିଲା ନା discuss the qualities of effective speakers. Okay, explain fluency, accuracy in intelligibility and clarity in speaking.
ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଯେ ସ୍ପିକିଂରେ କ୍ଲାରିଟି ଆଉ ଫ୍ଲୁଏନ୍ସି ଆଉ ଏକୁରେସି ଆଉ ଇଣ୍ଟେଲିଜିବିଲିଟି, ଏଇସବୁ ନିହାତି ଆସିବ। ଆଉ ଏସବୁ ମୁଁ ଯେଉଁ କହିଲି ନା, ଏସବୁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼ିବ, 2 ମାର୍କିଆ, 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼ିବ। ତ ଏଇଟା ଗୋଟେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ନେକ୍ସଟ, ଆଉ ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଯେ explain pronunciation with special reference to IPA। ଦେଖ ପିଲାମାନେ, ଆଇପିଏକୁ ନେଇକି ସେମାନେ ସର୍ଟ କ୍ୱେଶ୍ଚନ୍ରେ ତିନିଟା ପ୍ରଶ୍ନ ପାଇବେ, ପାଇବେ ମାନେ ପାଇବେ, 100% ପାଇବେ। ଏଇଟାକୁ ଲେଖିକି ରଖ। ଆଇପିଏକୁ ନେଇକି ପ୍ରଶ୍ନ ପାଇବେ, ଇଂଲିଶର ସାଉଣ୍ଡକୁ ନେଇକି ପ୍ରଶ୍ନ ପାଇବେ, ଇଂଲିଶର ସିଲାବୁଲକୁ ନେଇକି ପ୍ରଶ୍ନ ପାଇବେ। ତ ସେସବୁ ଆଇପିଏର ସମସ୍ତେ ପାଇଯିବେ। ଆଉ ଆମର ପିଡିଏଫ୍ରେ ମଧ୍ୟ ମୁଁ ଏଇ ଯେଉଁ ଚାପ୍ଟରଟାକୁ most important, most important, most important ଏମିତି ତିନି ଥର ଲେଖିଛି। ଯେଉଁମାନେ ନେଇଥିବେ ସେମାନେ ଜାଣିଥିବେ, ତିନି ଥର ମୁଁ ଲେଖିକି ଦେଇଛି, most important, most important, most important, ଠିକ୍ ଅଛି। ତାପରେ ଆମର ପଡ଼ିଯିବ ଏମିତି ସବୁ। ଓକେ, ହଁ, ଆମ ଯେଉଁ କ'ଣ ଏଇଟା ଦେଖ, ଏଇ ଯେଉଁ ଆଇପିଏକୁ ନେଇକି ଟିକେ ଭଲକି ଦେଖିଯିବ। ଓକେ, ତ ଏ ପ୍ରଶ୍ନଟା ଯେମିତି ଭଲକି ଦେଖିକି ଯିବ। ନେକ୍ସଟ ମୁଁ ଯଦି କହିବି ୟୁନିଟ୍ 3ରେ କ'ଣ ଦେଖିବା? ୟୁନିଟ୍ 3ରେ ଆମେ ଦେଖିବା ରିଡ଼ିଂ, ଠିକ୍ ଅଛି। ମାନେ କ'ଣ ରିଡ଼ିଂ ଆଉ ରାଇଟିଂ ଅଛି ନା, ତ explain the different reading method and technique, discuss skimming and scanning। ଦେଖ, ଏ ଯେଉଁ ସ୍କିମିଂ ଆଉ ସ୍କାନିଂ କଥା ମୁଁ କହିଲି, ଇଏ ଗୋଟେ କ'ଣ ଜାଣିଛ? ଗୋଟେ ହେଉଛି ରିପିଟେଡ୍ କ୍ୱେଶ୍ଚନ୍। କ'ଣ ରିପିଟେଡ୍ କ୍ୱେଶ୍ଚନ୍? ତାର ଅର୍ଥ କ'ଣ? ଯେତେବେଳେ ଆଗରୁ ଆମର ସିବିସିଏସ୍ ସିଲାବସ୍ ଥିଲା, ଏଇ ସ୍କିମିଂ ଆଉ ସ୍କାନିଂ ରାଜ କରୁଥିଲା, ସବୁ ପରୀକ୍ଷାରେ ଆସିବ। ଆଉ ବର୍ତ୍ତମାନ ଆମର ଯେଉଁ NEP 2020 ଲାଗୁ ହେଇଛି, ଏଥିରେ ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ଦେଖିବ, ତ ଏଇ ପ୍ରଶ୍ନ ପ୍ରାୟତଃ ସବୁ ୟୁନିଭର୍ସିଟିରେ ପଡ଼ୁଛୁ। କିନ୍ତୁ NEP ଠାରୁ ସିବିସିଏସ୍ ସିଲାବସ୍ରେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, ପୁରାପୁରି ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ମାନେ ଭଲ କି ଇମ୍ପୋର୍ଟାଣ୍ଟ, ମାନେ ଏମିତି କେଉଁ ୟୁନିଭର୍ସିଟି ନଥିବ ସ୍କିମିଂ ଆଉ ସ୍କାନିଂକୁ ନେଇକି ପ୍ରଶ୍ନ ପଡ଼ୁନଥିବ ସିବିସିଏସ୍ ସିଲାବସ୍ରେ। ଏନ୍ଇପିରେ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛୁ, ତ ତାକୁ ଆମେ ଛାଡ଼ିପାରିବା ନାହିଁ, ୟାକୁ ଆମେ ସିଲେକ୍ସନରେ ରଖିଛୁ। ନେକ୍ସଟ ଏକ୍ସପ୍ଲେନେସନ୍, ହଁ, explain the writing process, discuss the important brainstorming, pre writing, okay, writing and post writing। ଦେଖ, ଏଇଟା ନିହାତି ସମସ୍ତେ ଦେଖିବା ପାଇଁ ପାଇବେ। ମୁଁ ତ କହିଦେଲି, ନିହାତି ବ୍ରେନଷ୍ଟର୍ମିଂକୁ ନେଇକି ନିହାତି 5 ମାର୍କିଆ ହେଉ, 2 ମାର୍କିଆ ହେଉ, ନିହାତି ପ୍ରଶ୍ନ ଦେଖିବା ପାଇଁ ପାଇବେ। ଇମ୍ପୋର୍ଟାଣ୍ଟ ମାନେ ଆଜିର କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ପ୍ରି ରାଇଟିଂ ଆଉ କ'ଣ ପୋଷ୍ଟ ରାଇଟିଂ, ଏ ବିଷୟରେ ମଧ୍ୟ ଆସିବ। ତାର ଡିଫରେନ୍ସ ମଧ୍ୟ ପଚାରି ଦେଇପାରେ 5 ମାର୍କିଆ ପ୍ରଶ୍ନ, what is the difference between pre writing and post writing? ଠିକ୍ ଅଛି। Discuss paragraph writing and explain the characteristic of good paragraph with suitable example। ଏଇଟା ମଧ୍ୟ ପାରାଗ୍ରାଫ ଟିକେ ପଡ଼ିବ, ପଡ଼ିଛି ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଦେଖ, ଆମେ ଏସବୁ ଯେଉଁ କହୁଛୁ ମନଗଢ଼ା ଗପ ନୁହେଁ, ଏସବୁ ଆମେ PYQ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆନାଲାଇଜ୍ କରିକି ଦେଖିଲା ପରେ ଏ ପ୍ରଶ୍ନକୁ ଆମେ ଦେଇପାରୁଛୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, କ'ଣ ଆସିବ? ଗ୍ରାମାର ଆଉ ଭୋକାବୁଲାରୀକୁ ନେଇକି ଆମର ଆସେ। ଏଇ ଚାପ୍ଟରଟାକୁ ଟିକେ ସମସ୍ତେ ଦେଖିକି ଯିବେ, କାହିଁକିନା ସର୍ଟ କ୍ୱେଶ୍ଚନ୍ ପାଇଁ ଏଇ ଚାପ୍ଟରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏକ୍ସପ୍ଲେନ୍ ଟେନ୍ସ, ଓକେ, ଟେନ୍ସ ଉପରେ ପଡ଼ିବ, ଭଏସ୍ ଉପରେ ପଡ଼ିବ, ବିଭିନ୍ନ ସାରା କ'ଣ ମୋଡ଼ାଲ ଉପରେ ପଡ଼ିବ, ଅକ୍ଜୁଲାରୀ ଯେଉଁ ରହିଛି, ବିଭିନ୍ନ ପ୍ରକାର ଭାର୍ବ ଉପରେ ପଡ଼ିବ। ଏସବୁ ୟୁଜ୍ କେମିତି କମ୍ୟୁନିକେସନ୍ ହୁଏ। ଦେଖ, 2 ମାର୍କିଆ ପ୍ରଶ୍ନଟା, ଏ ଆମର 2 ନମ୍ବର ପ୍ରଶ୍ନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। ଆଉ କ'ଣ ପଡ଼ିବ? ଏକ୍ସପ୍ଲେନ୍, ହଁ, ସିମ୍ପଲ୍ ଆଉ କମ୍ପାଉଣ୍ଡ, ଏସବୁ ଆମର ଆସିବ। ଓକେ, ତାପରେ ଦେଖ, ଆଉ ଟିକେ ଯେଉଁମାନେ ଯଦି ସମୟ ପାଇବ, ଏଇଗୁଡ଼ା ଯେଉଁ ମୁଁ କହିଛି ନା କ'ଣ ଯେ communication process, important barrier, type of communication, verbal versus non verbal, active listening, ଠିକ୍ ଅଛି, speaking, listening, fluency, accuracy, clarity, IPS, stress, ଠିକ୍ ଅଛି, ଆମର ଇଣ୍ଟୋନେସନ୍, ସ୍କିମିଂ ଆଉ ସ୍କାନିଂ। ଦେଖ, ଏଠି ଯେଉଁ 10ଟା ପଏଣ୍ଟ ମୁଁ କହିଦେଇଛି, 11ଟା ପଏଣ୍ଟ, ହଁ, 11 12ଟା ପଏଣ୍ଟ ଅଛି। ଏଇ 12ଟା ପଏଣ୍ଟକୁ ମଧ୍ୟ ଟିକେ ଭଲକି ଦେଖିଯିବ। ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଏତିକ ଦେଖି ସାରିଲା ପରେ ଯଦି କହିବ ମୋ ଇଂଲିଶ ଏଇ ଇଂଲିଶ ପରୀକ୍ଷାରେ ଏସବୁ ପ୍ରଶ୍ନ ଆସିନଥିଲା ବୋଲି, ତାହେଲେ ମୁଁ କହିବି ଯେ ହଁ, ମୁଁ ମାନିଯିବି, ଠିକ୍ ଅଛି। କହିପାରୁନି ଏତ ଜୋର, କିନ୍ତୁ 99% ମୁଁ ଯଦି କହିବି ଚାନ୍ସ, ଏଇ ଉପରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପଡ଼ିବ। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପଡ଼ିବ ମାନେ ପଡ଼ିବ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପଡ଼ିବ, ଠିକ୍ ଅଛି। ତମେମାନେ ଦେଖ, ଏମିତି ମଧ୍ୟ ପଡ଼ିପାରେ, ଆଉ ଗୋଟେ ଟାଇପ୍ର ପଡ଼ିବ, କିନ୍ତୁ ଏଇ ଆନ୍ସର୍କୁ ଦେଖିଲେ ମଧ୍ୟ ହେଇଯିବ, ଠିକ୍ ଅଛି। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମମାନଙ୍କୁ ଦେଇଦେଲି। ଯେଉଁମାନେ ଭାବୁଛ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏବେ ସମୟ ଅଛି, ଏସବୁ ଆନ୍ସର୍କୁ ଖୋଜ, ଖୋଜିକି ପ୍ରାକ୍ଟିସ୍ କର। ଆମେ ଆନ୍ସର୍ ଭିଡ଼ିଓ ମଧ୍ୟ ଆଣିବା ପାଇଁ ଚେଷ୍ଟା କରୁଛୁ। ତାପରେ ଯେଉଁମାନେ ଆମ ଗ୍ରୁପରେ ଅଛନ୍ତି, ସେମାନେ ଆନ୍ସର୍ ପାଇଯିବେ, କୌଣସି ଟେନସନ୍ ନାହିଁ। ଆଉ ଯେଉଁମାନେ ଆମ ଗ୍ରୁପରେ ନାହାନ୍ତି, ତାଙ୍କ ପାଇଁ ମଧ୍ୟ ମୁଁ ୟୁଟ୍ୟୁବରେ କ୍ଲାସ୍ ମଧ୍ୟ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି, କାହିଁକିନା ୟୁଟ୍ୟୁବ୍ କ୍ଲାସ୍ ଏତେ ଗୁଡ଼ା କଭର୍ କରତେ ମୋତେ ଟିକେ ଟାଇମ୍ ହେଉନି। ବିଭିନ୍ନ ସାରା କାମ ରହୁଛୁ, ଅଫଲାଇନ୍ରେ ମଧ୍ୟ କ୍ଲାସେସ୍ ରହୁଛୁ। ତ ଅଫଲାଇନ୍ କ୍ଲାସେସ୍ ପାଇଁ ଆମେ ୟୁଟ୍ୟୁବକୁ ଏତେଟା ପ୍ରିଫରେନ୍ସ ଦେଇପାରୁନୁ। ତଥାପି ଯାହା ଯେତେବେଳେ ସମ୍ଭବ ଫ୍ରିରେ, ମାନେ ଯେଉଁମାନେ ଏଠି ଆସିବେ ଯେ ସାର୍, ଆମେ 50 ରୁପିଜ୍ ଦେଇପାରୁନୁ, ଆମେ 50 ରୁପିଜ୍ ପାଉନୁ, ତ ହେବ, ଠିକ୍ ଅଛି, ୟୁଟ୍ୟୁବରେ ମଧ୍ୟ ଆମେ କ୍ଲାସ୍ କରିବା ପାଇଁ ଚେଷ୍ଟା କରିବୁ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।